ଆପଣଙ୍କୁ ପ୍ରଣାମ ଶ୍ରୋତା ବନ୍ଧୁ। ଆଜି ହେଉଛି ପବିତ୍ର ଅଁଳା ନବମୀ। ବିଭିନ୍ନ ଓଷା ବାର ଓ ପର୍ବପର୍ବାଣୀ ଭଳି ଏହି ଅଁଳା ନବମୀ ମଧ୍ୟ ଆମ ପରମ୍ପରାରେ ଖୁବ୍ ମହତ୍ୱପୂର୍ଣ୍ଣ। ସୃଷ୍ଟି ରଚନା କଲାବେଳେ ସୃଷ୍ଟିକର୍ତ୍ତା ପରମେଶ୍ୱର ସକଳ ପ୍ରାଣୀଙ୍କ ପ୍ରାଣରକ୍ଷା ପାଇଁ ସୃଷ୍ଟିରେ ବଣ ପାହାଡ଼ ରଚନା କରି ସେଥିରେ ବିଭିନ୍ନ ବୃକ୍ଷଲତା ଇତ୍ୟାଦି ଭିତରେ ସକଳ ଉପାଦାନ ଖଞ୍ଜିଦେଲେ ଏବଂ ତାକୁ ଜାଣି ବ୍ୟବହାରରେ ଆଣିବା ପାଇଁ ଜ୍ଞାନ ଭାବରେ ଆମ ହାତରେ ଦେଲେ ଆୟୁର୍ବେଦ। ଆୟୁର୍ବେଦ ମତରେ ଅଁଳା ଏକ ଅତ୍ୟନ୍ତ ଉପକାରୀ ଗଛ ଏବଂ ଅଁଳା ଫଳ ଅତ୍ୟନ୍ତ ଉପକାରୀ। ଏହାର ଅମ୍ଳ ରସ ଦ୍ୱାରା ବାୟୁ, ମଧୁର ରସ ଦ୍ୱାରା ପିତ୍ତ ଏବଂ କଷା ରସ ଦ୍ୱାରା କଫ ନଷ୍ଟ ହୁଏ। ତେଣୁ ଆମର ସକଳ ରୋଗର କାରଣ ଯେଉଁ ତିନୋଟି, ବାତ, ପିତ୍ତ ଏବଂ କଫ, ଏହି ତିନୋଟି ଯାକ ଦୋଷକୁ ନଷ୍ଟ କରିବାର ଶକ୍ତି ଅଁଳା ଫଳରେ ଅଛି। ଆଧୁନିକ ଚିକିତ୍ସା ବିଜ୍ଞାନୀମାନେ ମଧ୍ୟ ଏହି ଅଁଳାର ଖାଦ୍ୟ ପ୍ରାଣକୁ ବହୁ ଭାବରେ ପ୍ରଶଂସା କରିଛନ୍ତି। ମୁନି ଋଷିମାନେ ଅଁଳାକୁ ଦେବୀ ବୋଲି ଜ୍ଞାନ କରି ନମସ୍କାର କରିଛନ୍ତି। ବ୍ରହ୍ମା, ବିଷ୍ଣୁ ପ୍ରଭୃତିଙ୍କର ସ୍ଥାନ ଅଧିକାର କରିଥିବାରୁ ଏହାକୁ ଭକ୍ତିର ସହ ପୂଜା ମଧ୍ୟ କରାଯାଏ। ଶିବ ଓ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥିବାରୁ ଅଁଳାକୁ ଦେବୀ ବୋଲି ପୂଜା କରାଯାଏ। ଅଁଳାର ଉପକାରୀ ଗୁଣର ବ୍ୟାପକ ପ୍ରଚାର କରିବା ପାଇଁ ଅଁଳା ନବମୀର ସୃଷ୍ଟି। ଅଁଳାକୁ ମଧ୍ୟ କୁହାଯାଏ ଧାତ୍ରୀ। ତେଣୁ ଅଁଳା ନବମୀର ଅନ୍ୟ ନାମ ଧାତ୍ରୀ ନବମୀ। ଅଁଳା ଗଛ ତଳେ ହବିଶିଆଳୀ ବିଧବାମାନେ ବଟା ଅଁଳାରେ ବିଷ୍ଣୁ ପ୍ରତିମାଙ୍କୁ ସ୍ନାନ କରନ୍ତି ଏବଂ ସେହିଦିନଠୁ କାର୍ତ୍ତିକ ଶେଷ ଯାଏଁ ଦେହରେ ଅଁଳା ବଟା ବୋଳି ହେଇ ସ୍ନାନ କରନ୍ତି। ଅଁଳା ନବମୀ ଦିନ ଅଁଳା ଗଛ ତଳେ ହବିଷ୍ୟ କରନ୍ତି। ମନ୍ଦିର ବେଢ଼ା ବୁଲିଲା ଭଳି ଅଁଳା ଗଛ ଚାରିପଟେ ପରିକ୍ରମା କରନ୍ତି। ଏହି ଅଁଳାର ଉତ୍ପତ୍ତି ସମ୍ପର୍କରେ ପୁରାଣରେ କୌତୁକିଆ ଆଖ୍ୟାନମାନ ମଧ୍ୟ ଅଛି। ଥରେ ଲକ୍ଷ୍ମୀ ଏବଂ ଭଗବତୀ ହରିଙ୍କୁ ଗୋଟିଏ ନୂଆ ଦ୍ରବ୍ୟରେ ପୂଜା କରିବାକୁ ଚିନ୍ତା କଲେ। ସେଇ କଥା ଚିନ୍ତା କରୁ କରୁ ସେମାନଙ୍କ ଆଖିରୁ କେତୋଟି ବୁନ୍ଦା ଆନନ୍ଦାଶ୍ରୁ ନିଗିଡ଼ି ପଡ଼ିଲା, ଯେଉଁଥିରୁ କି ମାଘ ମାସ ଶୁକ୍ଳ ଏକାଦଶୀ ଦିନ ଏହି ଅଁଳା ଗଛର ଉତ୍ପତ୍ତି ହେଲା। ଏହି ଅଁଳା ବୃକ୍ଷ ଭଗବାନ ଶ୍ରୀବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏହାର ମୂଳ ସବୁ ଦେବତା ଓ ମୁନି ଋଷିଙ୍କର ଆଶ୍ରୟସ୍ଥଳ ବୋଲି ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ଅଁଳାର ଅନ୍ୟ ନାମ ହେଉଛି ଧାତ୍ରୀ। ଉଭୟ ତୁଳସୀ ଏବଂ ଅଁଳାର ମହତ୍ତ୍ୱ ସମ୍ପର୍କରେ ପଦ୍ମପୁରାଣରେ ଲେଖା ଅଛି, ଧାତ୍ରୀ ବୃକ୍ଷ ଅଟଇ ଯେ ତୁଳସୀ ସମାନ, ତାହାର ମହିମା ଦେବୀ ପାର୍ବତୀ ଗୋ ଶୁଣ। ଯେତେକ ଦେବତା ଥାଆନ୍ତି ତୁଳସୀ ମୂଳରେ, ତେତେକ ଥାଆନ୍ତି ସେହି ଧାତ୍ରୀର ମୂଳରେ। ଗଙ୍ଗାଦି ସକଳ ତୀର୍ଥ ତହିଁରେ ଥାଆନ୍ତି, ବ୍ରହ୍ମା ବିଷ୍ଣୁ ଶିବ ଆଦି ଦଣ୍ଡେ ନ ଛାଡ଼ନ୍ତି। ତୁଳସୀ ଧାତ୍ରୀ ମହିମା ଯେ କେହି ଶୁଣଇ, ସକଳ ପାତକ ନାଶି ବୈକୁଣ୍ଠେ ବସଇ। ଅଁଳା ବାସ୍ତବରେ ଏତେ ଉପକାରୀ ଏବଂ ଏହାର ଔଷଧୀୟ ଗୁଣ ଏତେ ପ୍ରଚୁର ଯେ ଏହାକୁ ଦେବତାମାନେ ମଧ୍ୟ ଭଲ ପାଇଛନ୍ତି। ତେଣୁ ଏହାର ଉପକାରିତାକୁ ବୁଝି ଏହି ଫଳକୁ ସେବନ କରିବା, ଏହି ବୃକ୍ଷକୁ ପୂଜା କରିବା ମାଧ୍ୟମରେ ଏହାକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏହି ଅଁଳା ନବମୀ ପର୍ବର ପରିକଳ୍ପନା କରାଯାଇଛି। ଏହି ଅଁଳା ନବମୀରେ ଆଉ ଏକ ମହତ୍ୱପୂର୍ଣ୍ଣ ଉତ୍ସବ ଅନୁଷ୍ଠିତ ହୁଏ। ସାକ୍ଷୀଗୋପାଳ ମନ୍ଦିରରେ ଆଜି ମହାଭାବମୟୀ ଗୋପୀଶ୍ରେଷ୍ଠା ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତି ସ୍ୱରୂପା ଶ୍ରୀ ରାଧାଙ୍କର ପବିତ୍ର ପାଦ ଦର୍ଶନ ଉତ୍ସବ ଅନୁଷ୍ଠିତ ହେବ। ଯେଉଁ ରାଧା ପ୍ରଭୁ ଶ୍ରୀକୃଷ୍ଣଙ୍କର ଆନନ୍ଦ ସ୍ୱରୂପ, ତାଙ୍କ ପାଦ ଦର୍ଶନ କଲେ ଭକ୍ତଙ୍କ ହୃଦୟ ମଧ୍ୟ ଅପାର ଭାବ ସମୁଦ୍ରରେ ଉବୁଟୁବୁ ହେବ। ଆଧ୍ୟାତ୍ମିକ ଆନନ୍ଦରେ ମନପ୍ରାଣ ସିକ୍ତ ହୋଇଯିବ। ଗୁପ୍ତ ବୃନ୍ଦାବନରେ ବର୍ଷସାରା ବସ୍ତାବୃତ ରାଧାଙ୍କ ପାଦ ଆଜି ଭକ୍ତମାନଙ୍କ ପାଇଁ ଖୋଲା ରହିବ। ସତ୍ୟବାଦୀରେ ପୂଜିତ କୃଷ୍ଣଙ୍କର ପାଷାଣ ବିଗ୍ରହକୁ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟର ସ୍ମାରକୀ ସ୍ୱରୂପ କାଞ୍ଚିରୁ ନେଇ ଆସିଥିଲେ। ବିଭିନ୍ନ ସ୍ଥାନରେ ତାଙ୍କୁ ରଖାଯିବା ପରେ 1865 ମସିହାରେ ସତ୍ୟବାଦୀଠାରେ ସ୍ଥାୟୀ ମନ୍ଦିରରେ ପୂଜା କରାଗଲା। ଏହି ସମୟରେ ଗୋପାଳଙ୍କ ପାଖରେ ରାଧା ନଥିଲେ। ନିଷ୍ଠାପର ସେବକ ବେଲେଶ୍ୱର ମହାପାତ୍ରଙ୍କର କନ୍ୟା ଲକ୍ଷ୍ମୀ ବକୁଳବନରୁ ଫୁଲ ଆଣି ଗୋପାଳଙ୍କୁ ନିତ୍ୟ ଅର୍ପଣ କରିବା ସମୟରେ ପ୍ରଭୁଙ୍କ ସହ ତାଙ୍କର ଆତ୍ମିକ ସମ୍ପର୍କ ବଢ଼ିଲା। ଗୋପାଳଙ୍କ ଅପରୂପ ମୂର୍ତ୍ତି ଦେଖି ଲକ୍ଷ୍ମୀ ମୂର୍ଚ୍ଛିତ ହେଲେ। ସ୍ୱପ୍ନ ହେବାରୁ ଏକ ରମଣୀୟ ରାଧା ମୂର୍ତ୍ତି ତିଆରି କରି ଗୋପାଳଙ୍କ ପାଖରେ ରଖାଗଲା। ଅଁଳା ନବମୀ ତିଥିରେ ରାଧା ପ୍ରତିମାଙ୍କର ପ୍ରାଣ ପ୍ରତିଷ୍ଠା ସମୟରେ ଲକ୍ଷ୍ମୀ ଦେହତ୍ୟାଗ କଲେ। ଏହି ଦିନଠାରୁ ଗୋପାଳଙ୍କର ବାମାଙ୍ଗୀ ଭାବରେ ରାଧା ପୂଜା ପାଇ ଆସୁଛନ୍ତି। ଅଁଳା ନବମୀରେ ଶ୍ରୀକୃଷ୍ଣ ରାଧାଙ୍କ ପାଦରେ ଅଳତା ଲଗାଇଥିଲେ। ଏହି ଦିନ ମଧ୍ୟ ରାଧା ନିଜ ପାଦରେଣୁ ଦେଇ ଶ୍ରୀକୃଷ୍ଣଙ୍କୁ ସୁସ୍ଥ କରାଇଥିଲେ। ତେଣୁ ଆସନ୍ତୁ ଅଁଳା ନବମୀର ଏ ଦୁଇଟି ଯାକ ମହତ୍ୱକୁ ଆମେ ଉପଲବ୍ଧି କରିବା।
ଶୁଣୁଥିଲେ ଅନୁଚିନ୍ତା, ନିବେଦନ କରିଥିଲେ ଶାନ୍ତନୁ କୁମାର ରଥ।